ୱେଦର ହଉଛି, ବର୍ଷା।
ଟେଷ୍ଟି ଟେଷ୍ଟି ଜିନିଷ ରଖିଛ ଖାଇବାକୁ?
ସକାଳୁ ସକାଳୁ ମୋ ଝିଅର କାରନାମା ଦେଖିକି ମୋ ମୁଣ୍ଡ ହେଇଗଲା ପୁରା ଖରାପ। ଆପଣମାନେ ବି ଦେଖିଲେ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ। ଦେଖ ତ ଗୋଟେ ପିଲା କ'ଣ ତା କାନରେ ଭର୍ତ୍ତି କରିଛି। ମୋର ଗୋଟେ ଅଭ୍ୟାସ, ସବୁବେଳେ ମୁଁ ତା କାନ ଚେକ୍ କରେ, କାଳେ ଛୋଟ ଛୁଆ କ'ଣ ଭର୍ତ୍ତି ହେଇଯାଇଥିବ ଯଦି ଜାଣିପାରିବନି। କିନ୍ତୁ ଦେଖନ୍ତୁ ସେ ଆକ୍ଚୁଆଲି କ'ଣ ଭର୍ତ୍ତି କରିଛି ତା କାନରେ। ଦେଖନ୍ତୁ, ଇଏ ଗୋଟେ ପେପର୍, ତାକୁ ସେ ତା କାନରେ ଭର୍ତ୍ତି କରିଛି। ମୁଁ ଏଇଟା ସାହାଯ୍ୟରେ ତାକୁ ବାହାର କଲି। ମୁଁ କାହିଁ ଜଷ୍ଟ ଏମିତି ଦେଖୁ ଦେଖୁକା କାନ ଦେଖିଦେଲି ତାର। ବୋଲେ କାଳେ କାନରେ କ'ଣ ଭର୍ତ୍ତି ହେଇଥିବ କି। ଏଇଟା ବଡ଼ ପେପରଟେ ଭର୍ତ୍ତି କରିଛି। ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରେ ପିଲାମାନେ ଏମିତି କରୁଛନ୍ତି। ମୁଁ ଆଜି ତାଙ୍କ ଟିଚରକୁ କମ୍ପ୍ଲେନ୍ କରିବି, ଏମିତି କ'ଣ ସେ କରିକି ଆସିଥିଲା ଆଉ କିଏ କଲା, କିଏ ଶିଖେଇଲା ତାକୁ ଏସବୁ ଜିନିଷ। ମୋତେ ଟିକେ କହ, ଇଏ ଯେଉଁ କାନରେ କାଗଜ ପୁରେଇବା ଆଇଡ଼ିଆଟା କାହାର? ବତା ଟିକେ ମୋତେ, କିଏ କହିଲା? ଆଁ, ମୌନ ମୁହିଁ ରହ।
ସକାଳୁ ସକାଳୁ ଆରମ୍ଭ ହେଇଗଲା ନାନା ନାତୁଣୀଙ୍କର ଖାଇବା ପିଇବା ପ୍ରୋଗ୍ରାମ୍। ତ କେହି ବି ଆଉ ଘରେ ଖାଇବା ପାଇଁକି ରାଜି ନୁହଁ, ସମସ୍ତେ ଆଣିକି ବାହାରୁ ଖାଇବେ। ମା ସେଇଥିପାଇଁ ରାଗୁଛି ଏଠି ବସିକି। ସେ ଯାଇକି ପୁରୀ ଆଉ ତରକାରୀ ନେଇକି ଆସିଛନ୍ତି, ଦୁଇ ଜଣ ଯାକ ଖାଇବେ। ଆଉ ଆମ ପାଇଁ ବି ନେଇ ଆସିଛନ୍ତି, ଆମେ ବି ଖାଇବୁ। ତ ମୋର ତ ଆଜି ଖାଇବାର ଇଚ୍ଛା ନାହିଁ, କାରଣ ମୋତେ ଭଲ ହିଁ ଲାଗୁନି ସକାଳୁ। ତ ମୁଁ ଗାଧେଇ ପାଧେଇ ସାରିଲା ପରେ ତାପରେ ଯାଇ ଖାଇବି। ଗୁଗୁଲର ଟ୍ୟୁସନ୍ ଯିବାର ଅଛି, ସେଥିପାଇଁ ସେ ଆଗେ ଖାଇଦେଉଛି। ଖାଇଦେଇକି ସେ ଟ୍ୟୁସନ୍ ଯିବ, ତାପରେ ଆସିବ 11ଟା ବେଳକୁ। ତ ସେଥିପାଇଁ ସେ ଆଗେ ଖାଇଦେଉଛି ତା ନାନା ସାଙ୍ଗରେ, ଖାଇଦେଇକି ସେ ଟ୍ୟୁସନ୍ ବାହାରିକି ଯିବ ଏବେ। ଆଉ ଗୀତ ବାଜିଲା ମାନେ ମୋ ଝିଅର ନାଚ ଷ୍ଟାର୍ଟ ହେଇଯାଉଛି। ଏଠି ମୁଁ ଗୀତଟାକୁ କାଟି ଦେଇଛି, କାରଣ କପିରାଇଟ୍ କ୍ଲେମ୍ ଆସିଯିବ। ତ ସେ ନାଚୁଛି ଟମ୍ ଟମ୍ ସଙ୍ଗରେ। ତ ସେମିତି ଦେଖିଦିଅନ୍ତୁ ଆପଣମାନେ, ମୁଁ କପିରାଇଟ୍ ଆଣିବାକୁ ଚାହୁଁନି ମୋ ଭିଡ଼ିଓରେ।
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବ୍ଲଗ୍ଟା ଆଜି ଟିକେ ଲେଟ୍ ଷ୍ଟାର୍ଟ ହେଉଛି, ଜଷ୍ଟ because ସକାଳୁ ଟିକେ କାମ ଥିଲା। କାମ ନାହିଁ, ପାଗ ଭଲ ନଥିଲା। ପାଗ ଭଲ ନଥିଲା ଯେହେତୁ, କାରଣ ବର୍ଷା ବହୁତ ଜୋରରେ ହେଉଥିଲା, ସେଥିପାଇଁ ବ୍ଲଗ୍ କଲିନି। ତ ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଏବେ ମୋର କ୍ଲାସ୍ ଆରମ୍ଭ ହେଇଗଲାଣି, ସେଥିପାଇଁ ମୁଁ କ୍ଲାସ୍କୁ ବାହାରି ଗଲିଣି। ତ କ୍ଲାସ୍ରେ ଯାଇକି ପହଞ୍ଚୁଛି। ଯଦି କ୍ଲାସ୍ ଭିତରେ କଥା ହେଇପାରିବି ତ କଥା ହେଇପାରିବି, ଯଦି ନ କଥା ହେଇପାରିଲି, କ୍ଲାସ୍ ଏଣ୍ଡରେ ମୁଁ ପୁଣି ବ୍ଲଗିଂ ଷ୍ଟାର୍ଟ କରିବି, ତ ସେତେବେଳେ ଆମେମାନେ କଥା ହେବା। ତ ଏବେ ମୁଁ ବାହାରି ସାରିଲିଣି, ମୋ ଭଉଣୀ ବି ବାହାରି ସାରିଲାଣି। ଏବେ ଆମେ ଯାଉଛୁ କ୍ଲାସ୍ କରିବା ପାଇଁ। ଯାଇକି କ୍ଲାସ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ମର୍ଣ୍ଣିଂରେ କ'ଣ ପାଇଁ ବ୍ଲଗ୍ ହେଇପାରିଲାନି? ଜଷ୍ଟ because ବର୍ଷା ହେଉଥିଲା। ଆମେମାନେ ଆଜି ଜିମ୍ ବି ଯାଇନଥିଲୁ, ସେଥିପାଇଁ ଲେଟ୍ ତ ହେଇଗଲା। ତାପରେ ଆଜି ମୋ ଦେହଟା ବି ଟିକେ ଠିକ୍ ଲାଗୁନଥିଲା, ତ ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ ହେଇପାରିଲାନି। ତ ସେଥିପାଇଁ ଆଫ୍ଟରନୁନ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଦେଖନ୍ତୁ, ଭାଲୁଆ ଆଉ ମୋ ଝିଅ ମୋତେ ଛାଡ଼ିବାକୁ ଆଇଛନ୍ତି। ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ। ଚାଲେ ଛୁନା ଭାଲୁ, ଯା ଗୁଗୁଲ ଘରକୁ ଯା ଆଗେ, ତୁ ଯା, ଆମେ ତାପରେ ଯିବୁ। ଯା, ବାଇ ବାଇ। ତ ଗୁଗୁଲ ପଳେଇଲା ଦ।
ଚଲା ତୁ।
ମୁଁ ଚଲେଇବିନି।
ହଁ, ଚଲା।
ନା ନା ନା।
ଆଲୋ ଚଲା, ମୁଁ ତ ପଛରେ ବଇଛି। ଧୀରେ ଧୀରେ ଥୋ ଫୋନ୍। ଚଲ। ରହିଥା, ହଁ ବସୁଛୁ ର।
ୱେଦର ଦେଖନ୍ତୁ ଆଜି କେତେ ସୁନ୍ଦର ୱେଦର ହେଉଛି। ବର୍ଷା ସରିଲା ପରର ୱେଦର ଇଏ, ପୁଣି ଆଉ ଥରେ ବର୍ଷା ଆସୁଛି। ମସ୍ତ ୱେଦର ହେଇଛି ଆଜି। ପୁଣି ଯଦି ବର୍ଷା ହେବ ଇଭିନିଂରେ।
ଆଜି ମୁଁ ମୋର କ୍ଲାସମେଟ୍ ସାଙ୍ଗରେ ଫେରୁଛି ଘରକୁ। ତ ମୋ କ୍ଲାସ୍ ସରିଗଲା ଆଉ ମୋ ଭଉଣୀର ବି ଲେଟ୍ ହେଉଥିଲା। ହାଇ, ମୁଁ ଆସି ପହଞ୍ଚିଗଲି ଘରେ। ତ ଘରକୁ ଆସିଛନ୍ତି କିଛି କୁଣିଆ। ତ କୁଣିଆମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଲେଣି ନା? ଆଶା କରୁଛି ନିଶ୍ଚିତ କରିଦେଇଥିବେ। ତ
ଆଜି ତ ମୋ ଭଉଣୀ ଗଲାନି ମୋତେ ଆଣିବା ପାଇଁକି, ମୋତେ ତ ମୋର ଗୋଟେ କ୍ଲାସମେଟ୍ଙ୍କ ହଜବେଣ୍ଡଙ୍କ ସାଙ୍ଗରେ ଆସିବାକୁ ପଡ଼ିଲା। ତ ହଁ, କ୍ଲାସମେଟ୍ ବି ଆସିଲା ତା ସାଙ୍ଗରେ, ଆଉ ମୁଁ ବି ତାଙ୍କମାନଙ୍କ ସାଙ୍ଗରେ ପଳେଇ ଆସିଲି। ଆଉ ପୁଣି ମେନ୍ ରୋଡ଼ ଉପରୁ ପୁଣି ଆଉ ଜଣେ ଘର ପାଖରେ ଗୋଟେ ଝିଅଟେ ଦେଖା ହେଇଗଲା, ତ ସିଏ ବି ମୋତେ ନେଇକି ପଳେଇ ଆସିଲା। ତ ଆଜି ତ ଲକ୍ ବାଇ ଚାନ୍ସ ଦୁଇଥର ମୋ ସାଥ ଦେଇଦେଲା ଲକ୍ ମୋର। ତ ବିଶେଷ କିଛି ମୋତେ ଚାଲିବାକୁ ପଡ଼ିଲାନି, ଖାଲି ରୁମ୍ରୁ ବାହାରିକି ଯାଇଥିଲି, ପୁଣି ଆସି ରୁମ୍ରେ ପହଞ୍ଚିଲି, ବାସ୍ ଏତିକି। ଦୁଇ ଷ୍ଟେପ୍ ହିଁ ଚାଲିଛି କହିବାକୁ ଗଲେ। ଆଜି ଚାଲିବାକୁ ବିଲକୁଲ ପଡ଼ିଲାନି। ତାପରେ ଘରେ ଆସିକି ଦେଖୁ ଦେଖୁ ପହଞ୍ଚି ଯାଇଛନ୍ତି କୁଣିଆ। କୁଣିଆ ଯିଏକି ମୋତେ ଜନ୍ମ ବେଳୁ ଧରିଛନ୍ତି, ସେ ପ୍ରକାରର କୁଣିଆ, ଯାହାଙ୍କ ପାଖରେ ମୁଁ ବଢ଼ିଛି, ବଡ଼ ହେଇଛି। ଜାଣିପାରୁଥିବେ କିଏ, ମୋ ଦାଦି ଜଣେ। ତ ସେମାନେ ରୁହନ୍ତି ଆକ୍ଚୁଆଲି ଭୁବନେଶ୍ୱରରେ, ସେମାନେ ଆସିଛନ୍ତି ବୁଲିବା ପାଇଁକି ଆମ ଘରକୁ। ତ ତାଙ୍କମାନଙ୍କ ସାଙ୍ଗରେ ମୁଁ ଆପଣଙ୍କର ଦେଖା।
ଇଏ ହେଲେ ମୋ ଦାଦି, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି। ଆଉ ତାଙ୍କ ପାଇଁ ମୁଁ ଚା ବନେଇଥିଲି, ସେ ଚା ପିଉଛନ୍ତି। ଆଉ ମୋ ମାଆର ଗପ ଲହରୀ ପୁରା ଷ୍ଟାର୍ଟ ହେଇଯାଇଛି। ବାବା ବି ଆମର ଏଇଠି ବସିଛନ୍ତି, ତ ସମସ୍ତେ କଥା ହେଉଛନ୍ତି।
କେତେ ହସା ମଜା କରନ୍ତି, ଆମେ କାକି ଆୟା ଘରକୁ ଯାଉ, କେତେ ମଜା କରୁ। ଆୟା ଟେଷ୍ଟି ଟେଷ୍ଟି ଜିନିଷ ରଖିଥାନ୍ତି, ଆମେ ଖାଉ ନେଇକି ତାଙ୍କ ଘରେ।
ଖୋଲିଲା ମୋ ମାଆର ପାନ ପେଟେରୀ। ତ ଦାଦିକି ଭଙ୍ଗା ହେଇକି ଦିଆହେଉଛି ପାନ।
ଖାଇବାକୁ ଯାଇନୁ, ଆଉ କଣ କରିବୁ, ଯାଉନୁ ଆଉ।
ମୋ ଝିଅ ତାର ସମୋସା ଖାଇବାରେ ଏବେ ପୁରା ବିଜି ଅଛି। ସମୋସା ତାକୁ ବହୁତ ଟେଷ୍ଟି ଲାଗେ। ବରା ବି ଆସିଥିଲା, ସମୋସା ଆସିଥିଲା, କିନ୍ତୁ ସିଏ ପିକ୍ କଲା ସମୋସା। ତ ସମୋସା ସେ ବୁଲି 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 ଖାଉଛି ଆଉ ବହୁତ ଦୁଷ୍ଟ ହେଉଛି। ଆଉ ଦୁଷ୍ଟାମିର କିଛି ହଦ ନାହିଁ। ଇଏ ହେଲେ ମୋ କାକା। ତ ବାବାଙ୍କ ସାଙ୍ଗରେ ତାଙ୍କ ଜାଗା ବାଡ଼ି ବିଷୟରେ କିଛି ଗୋଟେ ଡିସ୍କସନ୍ ଚଲେଇଛନ୍ତି, ସିରିୟସ୍ ଡିସ୍କସନ୍ ଚାଲିଛି। ତ ତା ଭିତରେ ମୋ ଝିଅ କ'ଣ କରୁଛି ଦେଖନ୍ତୁ ଆପଣମାନେ। ଏତେ ଦୁଷ୍ଟ ସିଏ। ସେ ମାନେ ତାଙ୍କର କଥା ହେଉଛନ୍ତି, ଇଏ ତାଙ୍କର ଡିଆଁ ଡିଇଁ ଚଲେଇଛି ଏଠି, ଜମା ବି ଶୁଣୁନି, ଖାଲି ଡେଉଁଛି, ବଦମାସ ହେଉଛି। ଏମିତିଆ କାହା ଘରର ଛୁଆ ହେଉଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଖାଲି ମୋ ଛୁଆ ଏମିତି ହେଉଛି ନା ସମସ୍ତଙ୍କ ଛୁଆ ବି ଏମିତି ହିଁ ହୁଅନ୍ତି ଘରେ? ମୋ ମା ଯିବ କାଲି ଗାଁକୁ। ଗାଁକୁ ଯିବା ପାଇଁ ସେ ତାର ସାମାନ ସବୁ ପ୍ୟାକ୍ କରିସାରିଲାଣି। ଆମ୍ବ ଦେଖନ୍ତୁ, ନେଇ ଆସିଛି 5 କିଲୋ ଆମ୍ବ। ଯେମିତି ଆମ ଗାଁରେ ଆମ୍ବ ମିଳୁନି, ଆମ୍ବ ସେଠି ସଫିସିଏଣ୍ଟ ଅଛି।
ଭାଇ ଘରିକା ସବୁ ହରିଆ କାଲି ଗାଁକୁ ଯିବାର ଅଛି, ସେମାନଙ୍କର ପ୍ୟାକିଂ ସରିଲାଣି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଚାହୁଁଛି, କାଲିକାର ଯେଉଁ ବ୍ଲଗ୍ଟା ଆସିବ ସେଇଟା ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆଉ ସେଥିରେ କିଛି ନ୍ୟୁ ହେବାର ଅଛି। ଆଉ ତ ସେଇଟା ତ ମୁଁ ଆଜି କହିବିନି କ'ଣ ଅଛି, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ହିଁ ଜଣାପଡ଼ିବ। ତା ଆଗରୁ ଟିକେ ଖାଲି ହିଣ୍ଟ ଦେଇଦେଲି, ଆଗକା ବ୍ଲଗ୍ ବହୁତ ହି ମଜାଦାର ହେବାର ଅଛି। ତ ଏଇ ବ୍ଲଗ୍ଟିକୁ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ବ୍ଲଗ୍ଟିକୁ ଏଣ୍ଡ ଯାକେ ଦେଖନ୍ତୁ, ଆଉ କ'ଣ କ'ଣ ହେଉଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ସକାଳେ ମୁଁ ଯାହା ଖାଇଥିଲି, ମୋତେ ତ ଆଜି କହିଥିଲି ଡେରି ହେଇଯାଇଥିଲା, ତ ସେଥିପାଇଁ ଲଞ୍ଚ କରିବା ବି ମୋର ପସିବଲ୍ ହେଲାନି, କାରଣ ମୁଁ ଖାଉ ଖାଉ 11:30, 12ଟା ହେଇଯାଇଥିଲା। ତ ଏପର୍ଯ୍ୟନ୍ତ ବି ମୁଁ ଲଞ୍ଚ କରିନି। ମୋ ପାଇଁ ରୋଷେଇ ହେଇଥିବା ଭାତ ସେମିତି ଆଜ୍ it is ଥୁଆ ହେଇଛି, ତ ସେଇଟା ବି ମୋତେ ଖାଇବାର ଅଛି। ଆଉ ରାତିରେ କ'ଣ ହେବ ତାକୁ ବି ଖାଇବାର ଅଛି। ସବୁ ମିଶେଇ ଗୋଳେଇକି ଖାଇଦେବି। ପୁଣି କାଲିକାର ବ୍ଲଗ୍ ପାଇଁ ରେଡ଼ି ହେବାର ଅଛି। ତ ଚାଲନ୍ତୁ, କ'ଣ ଖାଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ମୋ ଖାଇବା ଆରମ୍ଭ ହେଲା ମିଠାରୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଖାଉଛି। ଏଇଠି ଆସିଛି ବରା ଆଉ ସମୋସା। ସମୋସା ବି ଅଛି, ବରା ବି ଅଛି, କିନ୍ତୁ ମୋତେ ସମୋସାଠୁ ବରା ବେଶୀ ପସନ୍ଦ। ତ ମୁଁ ବରା 2ଟା ଖଣ୍ଡେ ଖାଇବି, ଆଉ ବେଶୀ ଖାଇପାରିବିନି, କାରଣ ରାତି ହେଇଗଲାଣି, 8ଟା 8:30 ହେଲାଣି। ତ ବେଶୀ ଖାଇ ହେବନି, କାରଣ ଅଏଲି ଫୁଡ଼୍। ତ ଏଇଟା ଯଦି ସନ୍ଧ୍ୟାବେଳେ ହେଇଥାନ୍ତା କି 4ଟା 5ଟା ବେଳେ ହେଇଥାନ୍ତା, ହଁ, ଖାଇ ହେଇଥାନ୍ତା, କିନ୍ତୁ ରାତି ହେଲାଣି, ତ ବେଶୀ ଖାଇ ହେବନି। ପୁଣି ରୁଟି ନ ଖାଇଲେ ତ ଫେରେ ମୋର ପ୍ରୋବ୍ଲେମ୍ ହେଇଯିବ। ତ ଚାଲନ୍ତୁ ରୁଟି ବନେଇବା। ଆସିଗଲି ମୁଁ ଏବେ ରୁଟି ବନେଇବା ପାଇଁକି। 8:30, 8:45 ପାଖାପାଖି ହେଲାଣି। ତ ରୁଟି ବନେଇ ନେବା, କାରଣ ବାବା, ମା, ଭଉଣୀ, ମୋ ଝିଅ ଆଉ ମୁଁ ସମସ୍ତେ ଖାଇବୁ। ତ କାଲିକାର ପୁଣି ସରପ୍ରାଇଜ୍ ପାଇଁ ରେଡ଼ି ହେବାର ଅଛି। ଯଦି ଆଜି ଲେଟ୍ କରିବି, ପୁଣି ପ୍ରୋବ୍ଲେମ୍ ହେଇଯିବ। ତ ଯାଉଛି ଫଟାଫଟ ସେ ରୁଟି କରିନେବି। ଆଉ ତରକାରୀ ଦିନର ବହୁତ ସାରା ବଞ୍ଚି ଯାଇଥିଲା, କାରଣ କେହି ଖାଇନଥିଲୁ ଆମେ, ଅଳ୍ପ ଅଳ୍ପ ସମସ୍ତେ ଖାଇଥିଲେ, ଆଉ ମୁଁ ତ ବିଲକୁଲ ବି ଖାଇନଥିଲି। ଆମର ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ଡେଲି ଡେଲି ରୁଟି ହିଁ ଖାଆନ୍ତି ରାତିରେ। ତ ପଖାଳ ତ ବହୁତ କମ୍ କମ୍ ଖିଆ ହୁଏ, କିନ୍ତୁ ରୁଟିଟା ଆମର ପ୍ରାୟ ସବୁଦିନ ରାତିରେ ହିଁ ରୁଟି ହେବା କଥା ହେବ। ଆଉ ଯିଏ ଯେମିତି ଖାଇବା କଥା ଖାଇବେ। ଏବେ ତ ଆୟା ନାହିଁ, କାରଣ ଆୟା ଆମ ପିଇସିଙ୍କ ଘରେ ଅଛି, ନହେଲେ ତା ପାଇଁ ବି ବନିଥାନ୍ତା। ସିଏ ବି ପଳେଇ ଆସିବ ଆଉ ଅଳ୍ପ ଦିନରେ।
ମୋ ଭିଡ଼ିଓରେ ବାକି ଆଉ କ'ଣ ରହିଲା? ଏମାନଙ୍କ କଳି ଝଗଡ଼ା ନହେଲେ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ହେବନି। ତେଣୁକରି ଏମାନଙ୍କର ଆରମ୍ଭ ହେଇଗଲା। ତ ଏମାନେ ଦୁଇ ଜଣ ଯାକ ଯଦି ଝଗଡ଼ା ନ ଲାଗି ଗୋଟେ ଦିନ, ଏମାନଙ୍କର ଖାଇବା ବିଲକୁଲ ହଜମ ହେବନି। ତ ଦେଖନ୍ତୁ ଏଇମାନଙ୍କର ଝଗଡ଼ା, ଏମାନେ କ'ଣ ହେଉଛନ୍ତି ଭଗବାନ। ଦେଖନ୍ତୁ, ମୋ ଝିଅ ରାଗିଗଲା ଲୋ, ମୋ ଝିଅକୁ ବାଧିଲା ଲୋ। ତ ମାଉସୀ ତାକୁ କ'ଣ କହିଦେଇକି ଗଲା ଭଗବାନ। ମୋ ଝିଅକୁ କେହି ଏମିତି କୁହନି। ଏ ଭଗବାନ, ମାରିକି ମୁଣ୍ଡ ଫଟେଇଦେବ କହିଲାଣି। ଗୁଗୁଲୁ, ତ ମୁଣ୍ଡ ଫଟେଇଦେବ ମାଉସୀ। ଦେଖେ ଦେଖେ, ଉପରକୁ ନା, ସିଏ ଆଉ ଅନେଇବନି ତତେ। ଯା, ରାଗିଗଲା ଆଉ। ଗୁଗୁଲ ତ ପୁରା ରାଗିଗଲା, ଆଉ କ'ଣ କରାଯିବ? ଯା ଗୁଗୁଲୁ, ଶୁଣୁ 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 ଶୁଣୁ, ଏଠିକି ଆ। ଆଉ ସେ ଶୁଣିବନି, ଆଉ ସେ ବିଲକୁଲ ଶୁଣିବନି। ଗୁଗୁଲୁ ଯା। ହେ ଭଗବାନ, ହେ ଭଗବାନ, ତୁ ତାକୁ ମାରିବାକୁ କହୁଥିଲୁ, ଦେଖେ କିଏ ମାଡ଼ ଖାଇଲା। କିଏ ବାଡ଼େଇବାକୁ ହାତ ଆଗେ ଉଠେଇଥିଲା, ମାଡ଼ କିନ୍ତୁ କିଏ ଖାଉଛି। ଏ ଦୁଇ ଜଣଙ୍କର ବିଲେଇ କଳି। ଆମ ଘରେ ଏଣ୍ଟରଟେନମେଣ୍ଟ ପାର୍ଟ ହେଉଛନ୍ତି କେବଳ ମୋ ଝିଅ ଆଉ ମୋ ଭଉଣୀ, ଆଉ ମୋ ବାବା କେତେବେଳେ କେତେବେଳେ ଏଣ୍ଟ୍ରି କରିଯାଉଛନ୍ତି, ମୋ ମା ବି। ସମସ୍ତେ ଆମେ ଏଣ୍ଟରଟେନିଂ, କେହି ବି ଆମେ ଏମିତି ମାନେ ବୋରିଂ ବାଲା ଲୋକ ନୁହଁ। ଦେଖନ୍ତୁ ତାକୁ କ'ଣ କରୁଛି। ହଁ, ଏବେ କୁତୁ କୁତୁ ଆରମ୍ଭ ହେଇଗଲା, ହସ ବି ଆରମ୍ଭ ହେଇଗଲା। ଭଗବାନ। ହଁ, ଫଟା ଫଟା, ତା ମୁଣ୍ଡ ଫଟା। ଏଡ଼େ ବଡ଼ ଏଡ଼ିକିଟି ଛୁଆ ହେବନି, କେଡ଼େ ବଡ଼ ବାଡ଼ି ଧରିକିନା ମୋ ଝିଅ ବୁଲୁଛି ଘର ସାରା। ସେ ସମସ୍ତଙ୍କୁ ବାଡ଼େଇବ। ଆଗେ ନାନାକୁ ବାଡ଼େଇବ, ତାପରେ ମାଉସୀକି ବାଡ଼େଇବ, ତାପରେ ନାନୀକି ବାଡ଼େଇବ, ସମସ୍ତଙ୍କୁ ବାଡ଼େଇବ। ମୋତେ ବାଡ଼େଇବନି, ମୋତେ ବାଡ଼େଇଲେ ମାଡ଼ ଖାଇବ।
ଖାଇବା ପିଇବା ଆମର ଅଲରେଡ଼ି ସରିଗଲା। ଆଉ ମୋ ଭଉଣୀ ଆଉ ଗୁଗୁଲ ସେପଟ ଘରେ ଟିଭି ଦେଖୁଛନ୍ତି। ଠାକୁରଙ୍କର ସମ୍ବନ୍ଧୀୟ କ'ଣ ଗୋଟେ କାର୍ଯ୍ୟକ୍ରମ ଦେଉଛି, ଶ୍ରୀ ଗଣେଶ ଦେଉଛି, ତ ସେଇଟା ସେମାନେ ଦେଖୁଛନ୍ତି। ଆଉ ଦେଖିକି ଏବେ ଆସିବେ। ତ ସେମାନେ ଖାଇ ପିଇ ବି ସାରିଲେଣି, ଶୋଇବେ। ତ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ କାଲିକାର ଭିଡ଼ିଓ ବହୁତ ହି ଜବରଦସ୍ତ ହେବାର ଅଛି। ଆଉ ଗୁଗୁଲ ଏଠି ସେ ହଇରାଣ କଲାଣି। ତ ବହୁତ ହି ଜବରଦସ୍ତ ହେବାର ଅଛି, ତ ସେଇଟା ଦେଖିବାକୁ ବିଲକୁଲ ଭୁଲିବେନି। ଆଣ୍ଡ କ'ଣ କ'ଣ ହେବ ମୁଁ ଆଗରୁ କହିଦେଲେ ତ ମେନଲି କଥାଟା ରିଭିଲ୍ ହେଇଯିବ। ତ ଆଜି ସେଇଥିପାଇଁ କିଛି କହୁନି, ସସ୍ପେନ୍ସଟା ମୁଁ ଏମିତି ବଜେଇ ରଖୁଛି, ନହେଲେ ଆପଣମାନଙ୍କୁ ଦେଖିବାକୁ ମଜା ଲାଗିବନି ଯଦି ମୁଁ କହିଦିଏ ନେକ୍ସଟ ବ୍ଲଗ୍ରେ କ'ଣ ହେବାକୁ
କାଲି ମୋ ମାଉସୀ କ'ଣ ନୂଆ ଜିନିଷ ଦବ।
ତ ଗୁଗୁଲ ତ ଏଇଆ ଜାଣିଛି, କାଲି ତା ମାଉସୀ ତାକୁ କିଛି ଗୋଟେ ନୂଆ ଜିନିଷ ଦେବାକୁ ଯାଉଛି। ତ ମୁଁ ତ ଯାଇକି ଫେସ୍ ୱାଶ୍ କରିକି ପଳେଇ ଆସିଲିଣି। ରାତି ବି ବହୁତ ହେଲାଣି, ଆମେ ଶୋଇପଡ଼ୁଛୁ, କାରଣ କାଲି ଆମକୁ ଆର୍ଲି ମର୍ଣ୍ଣିଂ ଉଠିବାର ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଭ୍ୟୁ ତ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବର ଟିକେ ବଢ଼ାନ୍ତୁ, ତାହେଲେ ହିଁ ମଜା ଲାଗିବ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକି। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।